ତ ଆ ଭିତରୁ ଆପଣଙ୍କୁ କେଉଁ କଲର୍ଟା ବହୁତ ଭଲ ଲାଗୁଛି ଆଉ କେଉଁ ଚଢ଼େଇଟା ଭଲ ଲାଗୁଛି? ଏ ଯେଉଁ 28ଟି ଚଢ଼େଇ ଆମର ଅଛନ୍ତି ବଜିଛି ପୁରା ବୁଡ଼ି। କ'ଣ ହେଲା? ସ୍ପିରିଟ୍ ଚଢ଼େଇବା।
କିଛି ଦରକାର ନାହିଁ, ଯା।
ଆସ ଆସ।
ଫିଟେଇକି ଛାଡ଼ିଦେବି ଜୋର।
Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 4ଟା ଆଉ କେତେ ଜୋର ଖରା ହେଇଛି ଆପଣମାନେ ଦେଖିପାରୁଥିବେ। ଆମେ ଟିକେ ବାରିକି ପଳେଇ ଆସିଛୁ ସୁଟ୍ କରିବା ପାଇଁ, ଟିକେ ଭଲ ବ୍ୟାକଗ୍ରାଉଣ୍ଡ ଆସିବ ନା ବାରିରେ, ସେଥିପାଇଁ ଆମେ ବାରିକି ପଳେଇ ଆସିଛୁ। ଅଳ୍ପ ଅଳ୍ପ ଖରା ବି ପଡ଼ିଛି ନାଇଁ କି? ତ ଲୋପାମୁଦ୍ରାକୁ ମୋବାଇଲ ଖେଞ୍ଚୁଥିଲା ଲୋପାମୁଦ୍ରା, ତାଙ୍କୁ କିନ୍ତୁ ମୁଁ ଜବରଦସ୍ତ ଡାକିକି ଆଣିଛି। ବାଇଆ ବି କ୍ରିକେଟ୍ ଖେଳିବାକୁ ବାହାରିଥିଲା, ତ ଡାକିକି ଆଣିଛି। କଲର୍ଟା ସାଇଜ୍ ପୁରା ଓକେ ଏଥର। ତ ବାସ୍, ଖରାବେଳେ ତ ହେଇଛି, ଆମର ତ ଖିଆପିଆ ସରିକି ପୁରା ଶୋଇକି ଉଠିଲି ନାଇଁ, ଶୋଇକି ଉଠିଲୁଣି ଏବେ ବାସ୍। କେତେବେଳୁ? 11ଟା ବେଳୁ ଶୋଇକି ଉଠିଲୁଣି। ଆଉ ଉଠିଲା ପରେ ଏବେ ବାସ୍ ବୋର୍ ଲାଗୁଛି। ତା ସହିତ ଆମ ବାରିରେ ସବୁ କ'ଣ କ'ଣ ଫୁଲ ହେଇଛି ଦେଖନ୍ତୁ। ଟଗର ଗଛ ହେଇଛି ଆଉ ଏଠି କାଗିଜି ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ ବି ହେଇଛି। ସେ କ'ଣ ଫୁଲ ହେଇଛି? ତ ବଡ଼ ବଡ଼ ଟଗର ଫୁଲ ହେଇଛି। କେଉଁଠି? ହଁ, ପଣସ ଗୁଡ଼ା ସେଠି ହେଇଛି। ଓହୋ, ଆମର ସେଠି ଗୋଟେ ପଣସ ହେଇଛି। ଆଉ ଏଠି ବହୁତ ସାରା ନଡ଼ିଆ ଗଛ ଅଛି, ଫୁଲ ଗଛ ବି ଅଛି ଦେଖିପାରୁଥିବେ, ଆଉ ଗୁଆ ଗଛ ବି ଅଛି। କେଉଁଠି କେଉଁଠି? ସେଇଠି ବା ଗୋଟେ ହେଇଛି। ଖରା ପଡ଼ିଛି, ଜଣା ପଡ଼ୁନି।
ପୁରା ବଡ଼ଟା, ମାନେ ଫାର୍ଷ୍ଟ ଟାଇମ୍ ସେ ହେଇଛି, ମାନେ ଆମର ଏଇଟା ପ୍ରଥମ
ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ପଣସଟି ହେଇଛି, ଜୁମ୍ କରି ଦେଖେଇଦେଲି। ତ ବଡ଼ କିନା ପଣସଟା ହେଇଛି। ଆଉ ସେ କରକୁ ଟିକେ ଦେଖାଉନି କ୍ଲିଅର, ଖରା ପଡ଼ୁଛି ନା।
ସେ ଖରା ମୁହଁ ହେଇଛି, ପାଚିବ ଭଲ ନାଇଁ। ଆମ ବାଡ଼ିରେ ବି ତ ହଳଦୀ ଗଛ ବି।
ବାରିରେ ବହୁତ ସାରା ଗଛ ହେଇଛି।
ହଳଦୀ ଗଛ, ବାଇଗଣ ଗଛ, ଶାଗ ଗଛ, ଆମ ନଣ୍ଡୁ ଗୋଟେ ଗଛ।
ନଣ୍ଡୁ ଗୋଟେ ଗଛ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସବୁ ଗଛ ହେଇଛି ଏଠି, ହଳଦୀ ଗଛ ହେଇଛି। ଆଉ ସେଇଟା କି ଗଛ ନା?
ଏଇଟା ଭାତ ଗଛ, ଅନ୍ନପୂର୍ଣ୍ଣା।
ତ ସେଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ ହେଇ ଦେଖିପାରୁଥିବେ ସେଠି ହେଇଛି ଭାତ ଗଛ। ଲୋକମାନଙ୍କର ଗୋଟେ ଭାତ ଗଛ, ଏଇଟା ଅନ୍ନପୂର୍ଣ୍ଣା ପତ୍ର କୁହାଯାଏ। ବଢ଼ିଆ ପତ୍ର ନା? ଲଙ୍କା ଗଛ ବି ହେଇଛି ଏଠି, ଗୁଆ ଗଛ ବହୁତ ସାରା ହେଇଛି, ଗୁଆ ଗଛ, କଦଳୀ ଗଛ, ସଜନା ଗଛ ସେଠି ହେଇଛି। ତ ବିଭିନ୍ନ ପ୍ରକାର ଗଛ ରହିଛି ଆଉ ନାଇଁ। ତ କ'ଣ କ'ଣ ଗଛ ରହିଛି ସେମାନେ କହିବେ ଦୁଇ ଜଣ। ମୁଁ କହିକି ତ ବହୁତ ସମୟ କହିସାରିଲିଣି।
କହିବି, ରୁହ କହୁଛି। କଖାରୁ ଗଛ ଅଛି, ଭଣ୍ଡା ଗଛ ଅଛି, ଆଉ କାଗିଜି ଗଛ ଅଛି, ଲେମ୍ବୁ ଗଛ ବି ଅଛି, ସଜନା ଶାଗ ଗଛ ଅଛି, ପଣସ ଗଛ ଅଛି।
ଆଉ କ'ଣ ଅଛି?
ତୁଳସୀ ଗଛ ଅଛି।
ତୁଳସୀ ଗଛ ତ ଆମ ଘର ସାରା ଚାରିଆଡ଼େ ବାରି ସାରା ଆଉ।
ଏଇ ଆଉ ଗୋଟେ ସ୍ପେଶାଲ ଗଛ ଅଛି, ନଡ଼ିଆ ଗଛ।
ତ ଆଉ ଗୋଟେ ଦେଖନ୍ତୁ, ଏଇଟା ନଡ଼ିଆ ଗଛ।
ଫୁଲ ଗଛ ଏଇଟା।
ବାରିରେ ମାନେ ଗଛ ପୁରା ଫୁଲ। ହଁ।
ଯାହାକି ରାତି ପାଇଲେ ଆମର ସମସ୍ତେ ବାଇରେ ବୁଲନ୍ତି।
ହଁ, ନଡ଼ିଆ ପାଇଁ ନା? ନଡ଼ିଆ।
କିଏ ନଥିଲେ ବୋଲି କଥା ନାହିଁ।
ନଡ଼ିଆ ପାଇଁ ସମସ୍ତେ ବୁଲନ୍ତି ଆଉ।
ସମସ୍ତେ ଦିନ ରାତି ସବୁବେଳେ ବୁଲନ୍ତି। ଯେତେବେଳେ ଯାହାକୁ ବାହାରକୁ ଉଠିବାକୁ ଇଚ୍ଛା ହେଲା, ସେ ଆଗେ ନଡ଼ିଆ ଚଢି ତାପରେ
ତ ନଡ଼ିଆ ଗଛକୁ ଆଗେ ଆସିବେ ସମସ୍ତେ ଦେଖିବେ। ଆଉ କାଗିଜି କିନ୍ତୁ ହେଇନି ନାଇଁ?
ହେଇଛି ନା।
କାଗିଜି ହେଇଛି। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛିଡ଼ା ହଉନି, ଗୋଟାଏ କାଗିଜି ହେଇଛି। ହଁ, ଛୋଟିଆ କି ନା ଗୋଟେ ଗୋଟେ ହେଇଛି। ଆଉ ପିଜୁଳି ହେଇନି ତ, ପିଜୁଳିଟା ଆମର ହେଇନି, ପିଜୁଳି କିନ୍ତୁ ହବ। ଆଉ ମନ୍ଦାର ଫୁଲ ବହୁତ ସାରା ହେଇଛି। ଆଉ ଏଠି ହେଉଛି, ଏଇଟା ହେଉଛି ନଅରକୋଳି ଗଛ ହେଇ, ଏଇଟା ହେଉଛି ନଅରକୋଳି ଗଛ। ଏଥିରେ କୋଳି ହୁଏ, ଖଟା ଖଟା ଲାଗେ ଏ କୋଳି ଗୁଡ଼ା। ଖାଇଛି କିନ୍ତୁ ଖଟାଳିଆ ଲାଗେ ବୋଲି ମୁଁ ଖାଏନି। ନାଇଁ?
ମୁଁ ଖାଇଛି।
ଭଲ ଲାଗେ ନଅରକୋଳି ଗଛ? ତ ବାଇଆ ଜାଣିନି ନଅରକୋଳି ଗଛ କୋଉଟା।
ନରକୋଳି ଗଛ କଣ ସେ ଜାଣିନାହାନ୍ତି, ଆଉ କୋଉଟା କଣ ଜାଣିବି?
ଶାଗ ବି ହେଇନି।
କଦଳୀ ବି ହେଇଛି।
କଦଳୀ କାଇଁ?
ଦେଖିବ,
ତ ଫ୍ରେଣ୍ଡସ୍, ଆମର କଦଳୀ ବି ହେଇଛି। ତ ନିହାତି 7-8 ପ୍ରକାର ସବୁ ଗଛ ରହିଛି ଆଉ।
7-8 ପ୍ରକାର ନା 30 ପ୍ରକାର ଗଛ।
30 ପ୍ରକାର ଗଛ, ଅଧିକା ଗଛ। ତ ଏଇ କଦଳୀ କାନ୍ଦିଟା ହେଇଛି, ଗୁଆ ବି ସେଠି ହେଇଛି।
କହୁଛନ୍ତି ଏଇଟା ହେଲା ଭଣ୍ଡା ଗଛ।
କୋଉଟା ଭଣ୍ଡା ଗଛ?
ମାନେ ଏଇଟା ହଉଛି ଭଣ୍ଡା ଗଛ, କିନ୍ତୁ ଏଇଟା ଭଣ୍ଡା ଗଛ ନୁହଁ, କାହିଁକି ନା ତାଙ୍କର ସେ ଛୋଟ ଆଖି ନା, ତ ସେ
ବାଇଆ କହୁଛି ସେଇଟା ଭଣ୍ଡା ଗଛ।
ଏଇଟା ହଉଛି ଭଣ୍ଡା ଗଛ, ଆଉ ଏଇଟା କଣ? କାକୁଡି ଗଛ।
କାକୁଡ଼ି ଗଛ। ଭଲ ଲାଗୁଛି ନା? କିନ୍ତୁ ଏଠି ଗୋଟିଏ ଜିନିଷ ଖତରା ହେଉଛି ନଡ଼ିଆ ପଡ଼ିବାଟା। ଏଠି ତୁଳସୀ ଗଛ ବି ପୁରା ଚାରିଆଡ଼େ ତୁଳସୀ ଗଛ, ଏଇ ଚାରିଆଡ଼େ ତୁଳସୀ ଗଛ। ସେ ତାଙ୍କର
ଟେଲିସ୍କୋପଟା ଆଇଲା, ଦେଖିବା ବର୍ତ୍ତମାନ ପାଇଁ ସୂର୍ଯ୍ୟ କୋଉଠି।
ନଣନ୍ଦ ଯେଉଁ ଆମର ଦିଅର ଭାଉଜ ତାଙ୍କର କ'ଣ ଖୋଜୁଛନ୍ତି ଟେଲିସ୍କୋପରେ ଦେଖୁଛନ୍ତି। କ'ଣ ଟେଲିସ୍କୋପରେ ଦେଖୁଛ?
ମାନେ ସୂର୍ଯ୍ୟଟା ପୁରା ଟେଲିସ୍କୋପରେ ପୁରା ବଢିଆ ଦେଖାଯାଏ।
ଆଚ୍ଛା।
ତ ଏଇ ଦେଖ।
ଟେଲିସ୍କୋପ ମାନେ କ'ଣ? ସୂର୍ଯ୍ୟ ଆଖି ପଡ଼ିଦେବେ ସେମାନେ ସୂର୍ଯ୍ୟଙ୍କୁ ଅନଉଛନ୍ତି। ବାଇଆର କିନ୍ତୁ ବଲ୍ ହଜିଯାଇଛି, ତାର ସେଠି ଯାଇ ଚିନ୍ତା ନା ଭାଇଆ? ଭାଇଆ, ତୋ ଚିନ୍ତା ଯାଇ ସେଇଠି ନା? କ'ଣ ଖୋଜୁଛ କ'ଣ? ହାଁ, କ'ଣଟା ଖୋଜୁଛନ୍ତି?
କ'ଣ ଖୋଜା ଚାଲିଛି?
ବଲ।
ମିଳିଲାନି ତ। ବାଇଆର ଏଠି ବଲ୍ ହଜିଯାଇଛି, ସେଥିପାଇଁ ସେ ଖୋଜୁଛି। ହେ, ମିଳିଗଲା। କାଇଁ ଦେଖୁଛୁ ଭାଇଆ? ତୁ ମୋ ସାଙ୍ଗରେ ଆଇଲୁ ବୋଲି ମିଳିଲା। ହେଇ
ଗଳିଗଲା।
ଗଳିଗଲା। କିଏ କାମୁଡ଼ି ପକେଇଲା? ହଁ, ବଲ୍ ମିଳିଯାଇଛି। ଦେଖିବା ବଲ୍ଟା।
ଦେଖିବା।
ତ ଏଇ ବଲ୍ଟି ତାର ମିଳିଗଲା, ଫାଇନାଲି ମିଳିଗଲା ନା ଭାଇଆ?
ସେଇ ଖୁସିରେ ମିଠାଟା ଖାଇବି।
ତ ଭାଇ କହୁଛି ମିଠାଟା ଖାଇବ ସେଇଥିରେ।
ମନ ଦୁଃଖ ହବ କାଳେ।
ସେଠୁ ପଳେଇ ଆସ, ନଡ଼ିଆ ପଡ଼ିବ କାଳେ, ପଳେଇ ଆସ, ସେଠୁ ପଳେଇ ଆସ।
ପଇଲେ ତ ନବା ନା।
ନାଇଁ, ଇଆଡ଼ୁ ମୁଣ୍ଡ ଉପରେ ପଡ଼ିବ। ମୁଣ୍ଡ ଉପରେ ପଡ଼ିଲେ କ'ଣ? ମୁଣ୍ଡ ସିନା ଥିଲେ ନବ ନଡ଼ିଆ ନା ଭାଇ? ମୁଣ୍ଡଟା ସିନା ଥିଲେ ନବ ନଡ଼ିଆ। ହଁ, ଇଟା ପକେଇ ନଡ଼ିଆ ଢଳେଇଦବ। ହଁ, ଆଉ ମାରନି।
ମୋର ଗଲାଣି ତାର।
ସେ ଭୁଲ କରନି।
ଏଇ ତାର ଯିବ, ରହିଥା।
ଥାଉ, ଟେକା ମାରନି। ତ ଫ୍ରେଣ୍ଡସ୍, ଆମ ଚଢ଼େଇମାନଙ୍କୁ କ'ଣ କରୁଛୁ ନା, ତଳେ ଯେଉଁ ଚଢ଼େଇମାନେ ଥିଲେ, ତାଙ୍କ ଯେଉଁ ମାଠିଆଟା ଉପରେ ଥିଲା, ତ ଚଢ଼େଇ ଛୁଆ ଗଳି ପଡ଼ୁଛି ତଳକୁ ବୋଲି ତାକୁ ଆମେ ମାଠିଆଟା ତଳକୁ ନେଇ ଆସିଛୁ ନା। ଲୋପାମୁଦ୍ରା ଏଇ ଫୁଲ ଦେଇ ମୋତେ ପ୍ରପୋଜ କରୁଛି। ଖାଆନ୍ତି। ଏଟା କି ଫୁଲ ମୁଁ ତ ଜାଣିନି, କି ଫୁଲ?
ଅଶୋକ ଫୁଲ।
ଅଶୋକା ଫୁଲ, ଅଶୋକା ଫୁଲ। ବାୟା ଗଜାକୁ ଖାଆନ୍ତି।
ଦେଖ, ମୁଁ ଖାଇ କହୁଛି, ମୁଁ ଖାଇ।
ତ ସେ କେମିତି ଖାଇବେ ସବୁ କହୁଛନ୍ତି। କେମିତି ଖାଇବେ ଦେଖିବା।
ମିଠା ଲାଗିବ।
ନା, ସେମିତି କଣ ଖାଆନ୍ତି?
ହଁ, ମିଠା ତ ଲାଗୁଛି ତା ମୂଳଟା।
ଚୁଚୁମ ଚୁଚୁମ।
ଏଇଟା ନା।
ଫ୍ରେଣ୍ଡସ୍, ମିଠା ଲାଗୁଛି କିନ୍ତୁ ବିଷ ନୁହେଁ।
ବାହାଘର ତା ଭିତରେ ଥାଏ।
ଫ୍ରେଣ୍ଡସ୍, ଏଇ ଯେଉଁ ଫୁଲ ଦେଖୁଛନ୍ତି, ଆମେ ଏ ଫୁଲର ଏଇ ଯେଉଁ ଜିନିଷଟାକୁ ନୁହେଁ ଖାଆନ୍ତି, ନାଇଁ କି?
କେମିତି ଖାଇବା?
ଏଇ ଜିନିଷଟା ମୂଳରୁ ଖାଆନ୍ତି। ଏଇ ଯୋଉ ଜିନିଷଟା। ଦେଖିପାରୁଥିବେ, ମୁଁ ପାଖରୁ ଦେଖାଉଛି।
ଏଇ ସୂତାଟାକୁ ସୂତାଟାକୁ ବାହାର କର।
ଅଶୋକା ଫୁଲ ଆକୁ। ବାୟା ପୁରା କେଶର ଟାଇପର ଖାଉଛି।
ସୂତାଟାକୁ ବାହାର କରୁନ।
ସୂତା ବାହାର କରି ଖାଇବ। ବାବାରେ!
ଭଲ ଲାଗୁନି?
ମିଠା ଲାଗୁଛି।
ନା, ସେମିତି ନୁହଁ।
ହୁଁ ହୁଁ
ସେଇଟାକୁ ବାହାର।
ଏଇ ନଣ୍ଡୁ ଯୋଉ କହିଲା ସେଇଟା ବାହାର କରିବାକୁ, ସେଇଟା କିଛି ଲାଗୁନି। ଇଏ ଆଉଟା କିଛି ଜାଣିନି।
ସେଇପଟ ଖିଆ ହବ ଚୁଚୁ।
ଚୁଚୁମ।
ପିତା ଲାଗୁନି?
ସେଇଟା କିଛି
ବାୟା କହି ଢାବା ମାରୁଛି, କିଛି ଜାଣିନି। କଥା ଫୁଲ ଆଉ ଛିଡ଼ା ହଉନି, ଫୁଲଟା ଗଛରେ ସୁନ୍ଦର ଲାଗିବ। ତ ସେଠି ଗୋଟେ ଟଗର ଅଛି, ଛୋଟ ଟଗର ଅଛି, ନାଇଁ କି? ତ ଆମ ଚଢ଼େଇମାନଙ୍କୁ ଟିକେ ଦେଖିବା, କାହିଁକି ନା ଚଢ଼େଇମାନଙ୍କ ଯେଉଁ ମାଠିଆଟା, ସେ କେଉଁ ଚଢ଼େଇ ଛୁଆଟା ଗୋଟେ ତଳୁ ଗଳି ପଡ଼ିଥିଲା ଉପରକୁ ନା, ମାନେ ଉପରୁ ତଳୁ ଗଳି ପଡ଼ିଥିଲା, ତା ମାଠିଆଟା ଲୋପାମୁଦ୍ରା ତଳେ ବାନ୍ଧି ଦେଇଛନ୍ତି। ଫ୍ରେଣ୍ଡ, ସେଇ ଦେଖିପାରୁଥିବେ, ଏ ଚଢ଼େଇମାନେ ତ ଏଠି ଅଛନ୍ତି। କେତୋଟି ଚଢ଼େଇ ଏଠି ଅଛନ୍ତି ଟୋଟାଲି? 14ଟେ। ତ ଏଠି 14ଟା ଚଢ଼େଇ ତ ଅଛନ୍ତି। କାଲିର ଭିଡ଼ିଓରେ ବି ଆମେ କହିଥିଲୁ। ସେମାନେ ତାଙ୍କର ବସିଛନ୍ତି, ଉପରେ ବି କିଛି ବସିଛନ୍ତି। ଏଠି ଛୁଆମାନେ ବସିଛନ୍ତି। ଔଷଧ ଦେଇଛ ତ? ଲୁଜ୍ କାହାର?
ତାର ନାଙ୍ଗୁଡ଼ ଛିଡ଼ି ଯାଇଛି।
ଭଲ ହେଇଛି, ସେ ନାଙ୍ଗୁଡ଼ ଉଠିବ। କିନ୍ତୁ ଏଠି ଦେଖନ୍ତୁ, ଆମେ ସେ ଚଢ଼େଇ ଛୁଆମାନଙ୍କୁ ମାଠିଆଟାକୁ ତଳକୁ ନେଇ ଆସିଛୁ। କାରଣ ହେଉଛି ସେମାନେ ଛୁଆଟା ଗୋଟା ଗଳି ପଡ଼ିଲା କାଲି, ନାଇଁ କି? ସେଥିଲାଗି ଆମେ ତାକୁ ନେଇ ଆସିଛୁ। ମୁଁ ସେପଟକୁ ଯାଇ ଦେଖାଯିବ କ୍ଲିୟର କରି।
ଲାଇଟ୍ ଦେଖୁଛି।
ହୁଁ, ଦେଖାଯାଉଛି। ହଁ। ତ ହେଇ ଦେଖିପାରୁଥିବେ ଛୁଆମାନେ ସବୁ କ'ଣ କରୁଛନ୍ତି, ତା ଭିତରେ ଖେଳୁଛନ୍ତି ସବୁ ନା। ପର ହେଇନି କିନ୍ତୁ ତା ମା ଖାଲି ଡେଉଁଛି ପୁଣି, ତା ମା ଖାଲି ଡେଉଁଛି। କିନ୍ତୁ ଆମେ ମାଠିଆଟାକୁ ତଳେ ବାନ୍ଧିଲେ ଏଥିପାଇଁ ସେ ଛୁଆ ଯଦି ପଡ଼ିବ ଆଉ ତାର କିଛି ହେବନି। କାରଣ ଏମିତି ଉପରୁ ପଡ଼ିଲା ବେଳକୁ ଅସୁବିଧା ହେଉଛି, ଦୁମକି ପଡ଼ିବ, ଗୋଡ଼ ହାତ ଭାଙ୍ଗିଯିବ। କିନ୍ତୁ ଏଠୁ ପଡ଼ିଲେ, ତଳେ ପଡ଼ିଲେ କିଛି ନାହିଁ, କାରଣ ତଳେ ହିଁ ପୁରା ମାଠିଆଟା ଅଛି। ତା ମା ତାର ଯାଇ ଖାଇବାକୁ ଦେବ ଆଉ।
ସେ କିନ୍ତୁ ମାଠିଆ ଭାବେ ଗିନାରେ ଶୋଇଛି ଦେଖିଲ।
ହଁ, ଇଏ ଦେଖିବେ କେମିତି ଗିନା ଭାବରେ ସବୁ ଶୋଉଛନ୍ତି। କାରଣ ଛୁଆ ଗୁଡ଼ାକ ଆମେ ମାଠିଆ କାଢ଼ିଦେଲୁ ଅତି ଶୀଘ୍ର, ତ କାଢ଼ିବାର ନଥିଲା, କିନ୍ତୁ କାଢ଼ି ଦେଇଛୁ, ତ ଆଉ କ'ଣ କରିବା ଆଉ?
ଖା ଖା।
ସେଥିପାଇଁ ସେ ତାଙ୍କ ସେଇ ଥାଳିଆ ଉପରେ ଶୋଉଛନ୍ତି। ଚାରୋଟି ଛୁଆ ତଳେ ଅଛନ୍ତି, ସେ ଉଡ଼ିବା ଶିଖିନାହାନ୍ତି। ସେଠି ଗୋଟେ ଲୋପାମୁଦ୍ରା ପାଖରେ
ଖା।
ଦେଖିପାରୁଥିବେ, ଖାଉଛି।
ନଖ କହିଦଉଛି।
ଏଇ ଏଠି ଏ ତିନି ଜଣ ବଇଛନ୍ତି ଚୁପଚାପ।
କୁମତି ସୁମତି ଦୁମତି।
ଆଉ ଟିକେ ଏଇଟା ତଳକୁ ଦଉନା ଦାନାଟା, ସେ ଖାଇବେ ହେଲେ ତା ମୁହଁ ପାଇବନି ବା।
କୋଲା ପଡ଼ିଯାଇଛି, ମୋ ଚାବିଟା ଆସେ।
ଚାବି ଯାଇ ସେ ଘରେ ବୋଧେ। କିନ୍ତୁ ଏ ଧଳାଟା ହେଉଛି ବହୁତ କାମୁଡ଼ା ନା? ଏ ଧଳାଟା ବହୁତ କାମୁଡ଼ା ନୁହେଁ? ହଁ।
ହଁ।
ଏ ଧଳାଟା ବହୁତ କାମୁଡ଼ା ନୁହେଁ?
ଦେଖିବ।
ତ ମାନେ ହାତ ଦଉ ଦଉ କାମୁଡ଼ି ଦେବ। ଏଇ ହ୍ୱାଇଟ୍ଟା ଛୁଆଟା, କିନ୍ତୁ ସେ କାମୁଡ଼ି ପକଉଛି। କାମୁଡ଼ିବାରେ ପୁରା ଏକ୍ସପର୍ଟ।
ନହେଲେ ସେ ଅନଉଛି ମତେ।
କାମୁଡ଼ି ଦେବ ପା, ଇଏ କାମୁଡ଼ାଟା ପୁରା। ତ ଆ ଭିତରୁ ଆପଣଙ୍କୁ କେଉଁ କଲର୍ଟା ବହୁତ ଭଲ ଲାଗୁଛି ଆଉ କେଉଁ ଚଢ଼େଇଟା ଭଲ ଲାଗୁଛି, ଏ ଯେଉଁ 28ଟି ଚଢ଼େଇ ଆମର ଅଛନ୍ତି ବଜିଛି, ତ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ।
ଇଏ ଦେଖ।
ଆଉ ସିଏ କିନ୍ତୁ ପାଣି ଭିତରେ ବସିଛି।
ନାଙ୍ଗୁଡ଼ ବୁଡ଼ି।
ଏଇ ନାଙ୍ଗୁଡ଼ ବୁଡ଼େଇ କ'ଣ ହେଲା? ତ ଏଇ ବାଟି ଦେଖନ୍ତୁ, ଲୋପାମୁଦ୍ରାଙ୍କୁ କାମୁଡ଼ି ଦେଲା, ପୁରା ଜୋର ସେ କାମୁଡ଼ି ଦେଇଛି। ଏତେ ଜୋର କାମୁଡ଼ି ଦେଇଛି, ପୁରା ପୁରା ମାନେ ଆଖି ଇଏ ହେଇଗଲା ପୁରା ଲୁହରେ। ତ ହେଇ ଦେଖିପାରୁଥିବେ, ବହୁତ ଜୋରରେ କାମୁଡ଼ି ଦେଲା। ହାତ ଇଏ କରି ହାତ ପୁରଉଥିଲା, କାମୁଡ଼ି ପକେଇଲା। ତ ଏଠି ବି ଆଉ ତିନି ଜଣ ଯାକ ବଇଛନ୍ତି, ଏଇ ଦେଖିପାରୁଥିବେ, ସେ ବସିଛନ୍ତି, ସେ ବସିଥାନ୍ତୁ। ୟା ଭିତରେ ଏମାନେ ବି ସବୁ ବସିଛନ୍ତି। ତ ଛୁଆ ତ କେମିତି ଦେଖାଯାଉନାହାନ୍ତି ଆମକୁ।
ଭିତରେ ସବୁ ଛୁଆ ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି କ୍ଲିଅର ଭାବରେ, ତ ସେମାନଙ୍କୁ ଛାଡ଼ିଦେବା, କାରଣ ମା ବାପା ଛୁଆ ସମସ୍ତେ ପଡ଼ୁଛନ୍ତି ତା ଭିତରେ। ଏଠି ତ ଏମାନେ ବାକି ତଳ ମାଠିଆରେ ଅଛନ୍ତି ସମସ୍ତେ। ହେଇ ଏଠି ମା ବାପା ତାଙ୍କର ବସିଛନ୍ତି। ସିଏ ତାଙ୍କର ନୂଆ ଉପରୁ ଆଣି ତାକୁ ତଳେ ଚଢ଼େଇ, କାରଣ ଦୁଷ୍ଟାମି କରୁଛି ସେ ବୋଲି। ଆଉ ଜଣେ ସେଠି ବସିଛି। ଏଠି ମାନେ ଚାରି ଜଣ ଯାକ ବସିଛନ୍ତି। ଏଠି ଗୋଟେ, ସେଠି ଦୁଇ ଜଣ। ସେଠି କେମିତି ଧାଡ଼ି ହେଇ ବସିଛନ୍ତି ସମସ୍ତେ ଦେଖିପାରୁଥିବେ। ହେଇ ହ୍ୱାଇଟ୍ଟା କେବଳ ଏଠି ନଟକିଛି, ଆଉ ନହେଲେ ସେମାନେ ସମସ୍ତେ ସେଠି ଯାଇ ବସିଛନ୍ତି। ଆଉ ସେଠି ଗୋଟେ ବସିଛି ଓଲଟା ଶୋଇକି, ମାନେ ତା ଦେହ ଖରାପ ଅଛି। ଏଠି କେମିତି ନଟକିଛନ୍ତି ଦେଖିପାରୁଥିବେ, କେମିତି ନଟକା ହେଇଛି। ତ ପିଲାମାନେ, ତମେ ନଟକି ଥାଅ, ଆମେ ଯାଉଛୁ। ବାଇଆ ତାର ଏଠି ବ୍ୟାଟ୍ ବଲ୍ ଧରି ପୁରା ରେଡ଼ି ହେଇ ବସିଯାଇଛି। ବାଇଆ ତାର ଏଠି ବ୍ୟାଟ୍ ବଲ୍ ଧରି ପୁରା ରେଡ଼ି ହେଇ ବସିଛି। ଖେଳ ହବ, ଖେଳ ହବ କେତେବେଳେ? 5ଟା ବେଳେ। କେଉଁଠି? ଏଇଠି? କିଏ କିଏ? ହଁ, ଏକୁଟିଆ ଖେଳିବ। କାଲି ତାକୁ ନେଇଥିଲି ଖେଳିବାକୁ, କିନ୍ତୁ ସେ ଖେଳି ପାରିଲାନି। ବଲ୍ ପକେଇ ପାରୁନି କି ବାଡ଼େଇ ପାରୁନି କି ବଲ୍ ଧରି ପାରୁନି ନା। ଦେଖିପାରୁଥିବେ, ଲୋପାମୁଦ୍ରା ପୁରା ମୋ ଉପରେ ରାଗିକି ଆସିଛନ୍ତି, କାରଣ ଚଢ଼େଇ ତାଙ୍କୁ କାମୁଡ଼ି ଦେଲା। ଚଢ଼େଇ ଏତେ ଜୋର କାମୁଡ଼ି ଦେଲା ଯେ ହାତ ପୁରା ଛାଟିଦେଲେ। ତ ସେଥିପାଇଁ ରାଗିକି ପୁରା ଆସିଛନ୍ତି ମୋ ଉପରେ। ମୁଁ କ'ଣ କଲି ଯେ, ସିଏ ତ ଚଢ଼େଇ କାମୁଡ଼ି ଦେଲା, ହାତ ତ ସିଏ ପୁରେଇଲେ, କାମୁଡ଼ିଲା ତ ତାଙ୍କୁ, ମୁଁ କ'ଣ ଦୋଷ ରହିଲା ଏଥିରେ? ସେ ମୋ ଉପରେ ରାଗୁଛନ୍ତି। ଚଢ଼େଇ ଉପରେ ରାଗିବା ବଦଳରେ ମୋ ଉପରେ ରାଗୁଛନ୍ତି। କ'ଣ କରିବି ମୁଁ? ଏଇ ପୁରା ଗୁମସୁମ ହେଇ ବସିଛନ୍ତି।
ମୋର ଚାଲ, ତମର କ'ଣ ଅଛି?
ହେଇ କେତେ ଜୋର ରାଗ ଆପଣମାନେ ଦେଖିପାରୁଥିବେ, କାରଣ ଚଢ଼େଇ ହାତ ପୁରେଇ ଦେଲେ, ଛୁଆ ଚଢ଼େଇଟା କାମୁଡ଼ି ଦେଲା। ଆଉ ମୁଁ କ'ଣ କହିଲି ତ କାମୁଡ଼ି ଦେବୁ? ବାୟା ତାର କିନ୍ତୁ ଖେଳର ମତଲବ, ଆଉ କୋଉଥିରେ ମତଲବ ନାହିଁ। ଖଣ୍ଡିଆ କରିଦେଇଛି, ଖଣ୍ଡିଆ କରିଦେଇ କାଟିଥିବ। ଆଉ ତ ସେଇ କେତେ ଜୋରରେ କାମୁଡ଼ି ଦେଇଛି ଆପଣମାନେ ଦେଖିପାରୁଥିବେ, ହାତ ପୁରା ନାଲି ହେଇଗଲା ନା, ବହୁତ ଜୋରେ କାମୁଡ଼ି ଦେଇଛି। ନାଇଁ, ଆଙ୍ଗୁଠି ନାଖିଗଲା, ନହେଲେ ଆଙ୍ଗୁଠି ବାହାରି ଯାଇଥିଲେ କିଛି ନାହିଁ, ଆଙ୍ଗୁଠିଟା ନାଖିଗଲା। ସେ ଯୋଉ ଇଏ ହଁ, ସେଇଆ ପା, ଆଙ୍ଗୁଠି ବାହାରିଥିଲେ ତ ନେଇ ଆସିଥାନ୍ତ।
କାମୁଡ଼ି ଦେଲା।
ଆଙ୍ଗୁଠି ତ ବାହାରିଲାନି, ସେ ମାନେ କାମୁଡ଼ି ଦେଇ ଜମାଣି। ତ ବାସ୍ ପା ଜମାଣି କାମୁଡ଼ି ଦେଲା, ଜୋର କାମୁଡ଼ି, ତା ଦେହରେ କ'ଣ ମାରିଦେବା ଚାଲ, ସ୍ପିରିଟ୍ ପକେଇଦେବା।
କିଛି ଦରକାର ନାହିଁ, ଯା।
ଆସ ଆସ।
ଫିଟେଇକି ଛାଡ଼ିଦେବି ଜୋର।
ରାଗି ଖୁମାର, ତାଙ୍କ ଦୋଷ କ'ଣ? ଆମେ ହାତ ପୁରେଇଲେ ଆମକୁ କାମୁଡ଼ିଲା, ତାଙ୍କ ଦୋଷ ଏଥିରେ କ'ଣ ରହିଛି?
କାହିଁକି ତାକୁ ତ ଖାଇବାକୁ ଦେଲା ବେଳେ ଦରକାର ପଡୁନି।
ଖେଳ ଶିଖ। ସେ କାମୁଡ଼ି ଦେବେ ତାଙ୍କ ସେ ଛୁଆ, ତାଙ୍କର କ'ଣ ବୁଦ୍ଧି ଅଛି? ସେ ଜାଣି କାଟିବେ ବୋଲି ଜାଣିଛନ୍ତି, କାମୁଡ଼ି ଦେଲେ ଆଉ କ'ଣ। ଲୋକମାନେ ଚଢ଼େଇ ଉପରେ ରାଗି ଯାଉଛନ୍ତି, କ'ଣ ଛାଡ଼ି ଦେଇଛନ୍ତି। ଛୁଆ ଗୋଟା, ଛୁଆଟା ସେ କାମୁଡ଼ି ଦେଲା, ବି ବଡ଼ ଚଢ଼େଇ ବି ନୁହେଁ, ପୁରା ଛୁଆଟା ଚଢ଼େଇଟା ପାଣିରେ ଯିଏ ବସିଛନ୍ତି। ପକ୍କା ଉପରେ ଉଠିଛି, ପକ୍କା ଉପରେ ବହୁତ ସାରା ତୁଳସୀ ଅଛି। ନାଇଁ, ପକ୍କା ଉପରେ କେମିତି ଉଠୁଛି ଜାଣିପାରୁନି। ଏଠି ଦେଖିପାରୁଥିବେ, ହେଇ କେତେ ସାରା ତୁଳସୀ ଅଛି, ପୁରା ତୁଳସୀ ଗଛ ମାଳ ମାଳ ଆମ ଘରେ, ମାନେ ଆମ ଦାଣ୍ଡରେ ଫୁଲ ଗଛ, ତୁଳସୀ ଗଛ ଖାଲି କେତେ ସାରା ତୁଳସୀ ଗଛ। ଏଇ ଏଠି ବି ତୁଳସୀ ଅଛି, ଏଠି ବି ବହୁତ ସାରା ତୁଳସୀ ଅଛି, ହେଇ ଏଠି ବି ତୁଳସୀ ଅଛି। ତ ଏଠି ଆମର ଗୋଟେ ବେଲପତ୍ର ହେଇ ପୂଜା ହେଉଛନ୍ତି ସବୁବେଳେ ଏଠି। ଏଠି ବି ତୁଳସୀ ପତ୍ର, ତୁଳସୀ ପୁରା ବାଡ଼ି ଏଠି, ପୁରା ଏଠୁ ସେ ଯାଏଁ ପୁରା ତୁଳସୀ ଗଛ, ପୁରା ଏଠୁ ସେ ପର୍ଯ୍ୟନ୍ତ ତୁଳସୀ ଗଛ ପୁରା ଲାଗିଛି ସେମିତି। ଆମ ଘରର ଭିଉଟା ଦେଖନ୍ତୁ, ଏମିତି ଦେଖାଯାଉଛି ପୁରା। ପଛରେ ପୁରା ଖୋଲା ଆକାଶ, ଆଉ ପଛରେ ଗୋଟେ ବଡ଼ ଘର, ତା ପଛରେ ଆମ ଘର। ଆଉ ଆମ ଘରର ଭିଉ ପୁରା ଏମିତି ଆସୁଛି। ଆଉ ଏଇ ଘର ପ୍ଲାଷ୍ଟର ହେଇନି କି କିଛି ହେଇନି, ସେଥିପାଇଁ ଅଡ଼ ଦେଖାଯାଉଛି ଆଗଟା, କିନ୍ତୁ ଆମ ଘରର ଭିଉଟା ଏଇଠୁ ପୁରା ମସ୍ତ ଆସୁଛି। ଆମ ଚାଳ ଘରଠୁ ଆରମ୍ଭ କରି କୋଠା ଘର ସବୁ ଏଇଠୁ ପଳେଇ ଆସୁଛି। ପଛପଟରେ ଆକାଶ, ବିରାଟକାୟ ଆକାଶ। ଆଉ ଆମ ଘରଟା ପୁରା ଛୋଟିଆ ହେଲେ ବି ବହୁତ ସୁନ୍ଦର ଘର, ବହୁତ ଶାନ୍ତି ଅଛି ଏ ଘରେ। ଭାଇ, କ'ଣ ଖୋଜୁଛ? ଆଉ ବାଡ଼ଉଛୁ କି ଭାଇ? ଟିକେ ଖୋଜୁ ଖୋଜୁ ସବୁବେଳେ ଖେଳିବା ପାଇଁ ଅପେକ୍ଷା କରୁଛି, କେତେବେଳେ ଖେଳଟା ହେବ। ନାଇଁ ତାପରେ ତା ଭାଉଜ ଫାଇନାଲି କହିଲା, ମୁଁ ତମେ ପକାଅ, ମୁଁ ବାଡ଼ଉଛି। ମୁଁ କ'ଣ କରିବି? ହଁ, ବେଲ ଗଛ ବଡ଼ ହେଇଗଲାଣି। ତ ଏବେ ଆମର କ୍ରିକେଟ ମ୍ୟାଚ୍ ଚାଲିବ, ଦିଅର ଭର୍ସେସ୍ ଭାଉଜ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭଳି ସେଇ କ୍ରିକେଟ ମ୍ୟାଚ୍ ଆୟୋଜିତ ହେଉଛି, ଭାଉଜ ଭର୍ସେସ୍ ଦିଅର। ତ ଦିଅର ବର୍ତ୍ତମାନ ବୋଲର ଆଉ ଭାଉଜ ହେଉଛନ୍ତି ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍। ଭାଉଜ ପୁରା ଖାଲି ଛକା ଉପରେ ଛକା ବାଡ଼ଉଛି। ହେଇ ତ ବଲ୍ଟା ବାଡ଼େଇ ଦେଲେ, ପୁରା ପଛକୁ ପଳେଇଗଲା। ଦେଖିପାରୁଥିବେ। ବଲ୍ ଆଣ, ବଲ୍ କୁଆଡ଼େ ଗଲା ଦେଖି। ଆଗରେ ମିଳିବ ତ? ସେଟା କିଏ ସଫା କରୁଛି କହୁନ? ସେଠି କ'ଣ କରିବ? ତ ଭାଇ ଏମିତି ବଲ୍ ଧରିଲେ ଯେ ସେ ତା ଦେହରେ ଗଲା। ବୋଲର ଏବେ ଗଲେ ସେଠିକି ବୋଲିଂ କରିବେ, ଆମେ ବଲ୍ ସହିତ ନେବା କ୍ୟାମେରା। ଏଇ ବ୍ୟାଟ୍ସମ୍ୟାନ୍ ପୁରା ଛକା ବାଡ଼େଇ ଦେଲେ। ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଛକା ବାଡ଼େଇ ଦେଇଛନ୍ତି, ତ ସେଥିପାଇଁ ବଲ୍ଟି ହଜିଯାଇଛି। ବୋଲର ବଲ୍ ପାଇଲେ କି ନାହିଁ କେଜାଣି। ବଲ୍ ମିଳିଲା ତ ଭାଇ ଖାଲି ବଲ୍ ଖୋଜି ଖୋଜି ରହିଲା, ଆଉ ବ୍ୟାଟ୍ସମ୍ୟାନ୍ ପୁରା ଖାଲି ଛକା ମାରିବାର ଏକ୍ସପର୍ଟ। ହେଇ ଛକା ମାରିକି ଖୁସି। ହେଇ ଆହୁରି ଗୋଟେ ଛକା। ଭାଇ ଖାଲି ମାରୁଛି, ମାନେ ମାଡ଼ ଖାଉଛି, ଦୌଡ଼ୁଛି। ନାଇଁ।
ନା ବା।
ଏ ବଲ ଛୁଇଁ ହବନି।
ଏ ବଲ୍ ଛୁଇଁ ହେବନି।
ଜୋର ପୁରା ଆସ୍ତେ।
ତ ତାଙ୍କର ଖେଳ ଚାଲୁ, ଆମେ ବର୍ତ୍ତମାନ ଯିବା, କାହିଁକିନା କାମ ଅଛି ଆମର ଟିକେ। ତମେ ଖେଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ଏବେ ପଳେଇ ଆସିଛୁ ଛାତ ଉପରକୁ। ତ ନଣ୍ଡୁ ରୁଦୁ ତ କାହିଁକି ନା ହେଲିକପ୍ଟର ଗୋଟେ ଆସିକି ବୁଲୁଛି, ତ ସେଥିପାଇଁକା ନଣ୍ଡୁ କେମିତି ହେଉଛନ୍ତି ତ ଦେଖିପାରୁଥିବେ। ତ ହେଇ ତ ଏଇଟା କୋଉ କଲର୍? ରେଡ୍ କଲର୍ ନାଇଁ?
ସେ ଗୋଟେ ଟିକେ ଜୁମ୍ କର।
ତ ହେଇ ଗୋଟେ ହେଲିକପ୍ଟର ହେଇ ଉଡ଼ି ଉଡ଼ି ଆସୁଛି।
ଫଟୋ ପଳଉଛି। ଜୁମ୍ ଫଟୋ ଉଠେଇ ହବନି।
ପୁରା ରେଡ୍ କଲର୍ଟା ତ ଉଡ଼ି ଉଡ଼ି ଯାଉଛି। ଆମେ ତାକୁ 10 ପରସ୍ତ ଦେଖିଲୁଣି, ସେ ଖାଲି ଏଇଠି ବୁଲୁଛି।
ଭାଇ, ଫଟୋ ଉଠେଇ ହବନି।
ପଳେଇଲା।
ପଳେଇଲା, ପୁଣି ଏଇନା ବୁଲିକି ଆସିବ।
ଦେଖିଲ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ପୁରା ରାତି 10ଟା ବାଜିଗଲାଣି। ହେଲେ କିନ୍ତୁ ଏବେ ଆମର କମ୍ପ୍ୟୁଟରରେ ହିଁ ଏଡ଼ିଟ୍ ଚାଲିଛି। ତ ସେ ବସିକି ଖାଇ ପିଇ ସାରିକି ତ ସାଲେପୁର ଟିକେ ଯାଇଥିଲେ ବୁଲିବା ପାଇଁ, ତ ଆସିକି ହେଇ ପୁରା କମ୍ପ୍ୟୁଟର ମାନେ ଏଡ଼ିଟ୍ରେ ପୁରା ବସିଯାଇଛନ୍ତି। ତ ଏବେ ଆମର ହେଇ ଭିଡ଼ିଓ ପୁରା ଏଡ଼ିଟ୍ ଚାଲିଛି ହେଇ। ତ ହେଇ ଆମ ନଣ୍ଡୁ ଏବେ ଆସୁଛନ୍ତି କମ୍ପ୍ୟୁଟରରେ। ତ ଏବେ ଚାଲିଛି ହେଇ ଏଡ଼ିଟ୍, ତ କମ୍ପ୍ୟୁଟରରେ ଚାଲିଛି। ତ ଏଡ଼ିଟ୍ଟା କେତେ ସମୟ ଲାଗିବ ଏବେ କରିବାକୁ?
ଘଣ୍ଟା 2 ଘଣ୍ଟା ଲାଗିବ।
2 ଘଣ୍ଟା? ବାବାରେ! ଆଉ ଶୋଇବା କେତେବେଳେ?
ସାରିକି।
ସାରିକି ଶୁଆ ହବ। ତ ଏବେ ଚାଲିଛି ଏଡ଼ିଟ୍। ଏଡ଼ିଟ୍ କରିସାରିଲା ପରେ ଶୁଆ ହବ। ତ ସେ ଏଡ଼ିଟ୍ ସାରି ଦିଅନ୍ତୁ, ତାପରେ ଆମେ ଶୋଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଡ଼ିଟିଂ ମୋର ଚାଲିଛି, ମାନେ ଅଧା ଅଧି ହେଲାଣି, ଆଉ ବାସ୍ ଅଳ୍ପ ସମୟ ଲାଗିବ, କିନ୍ତୁ ସମୟ ଲାଗିବ। ଆଉ ଏଠି ଗରମରେ ଦେହ ପାଇଁ ହେଉଛି, କାରଣ ଏଠି ଫ୍ୟାନ୍ର ବ୍ୟବସ୍ଥା ନାହିଁ, ଉପର ଫ୍ୟାନ୍ ନାହିଁ କି ଆଉ ସାଇଡ଼୍ ଫ୍ୟାନ୍ ବି ନାହିଁ। ତ ସେ ଘରେ ଫ୍ୟାନ୍ଟା ରହିଗଲା। ତ ମୁଁ କିନ୍ତୁ ଜଲ୍ଦି ଜଲ୍ଦି ଏଡ଼ିଟିଂଟା ସାରିଦେବି, ତାପରେ ଆଉ ଶୋଇବି, ଆଉ କିଛି ବି କାମ ନାହିଁ, କାରଣ ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ତ ଆଜିର ଭିଡ଼ିଓକୁ ବାସ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ। ଖାଲି ମୁଁ ଦେଖା ହେବିନି, ଲୋପାମୁଦ୍ରା ବି ଦେଖା ହେବି ନା କ'ଣ? ଲୋପା ଦେଖା ହେବ ନା ନାହିଁ?
Bye bye, good night.
ତ ସିଏ ବି ତାଙ୍କ ତରଫରୁ ଟାଟା ବାଇ ବାଇ କରିଦେଲେ।